ରୁଟି ସାଙ୍ଗରେ ଖାଇବା ପାଇଁ ଆଜି ଆମେ ଗୋଟେ ହେଲ୍ଦି ଆଉ ଟେଷ୍ଟି ମିକ୍ସ୍ ଭେଜ୍ ବନେଇବା। ଏଥିରେ ମୁଁ ବହୁତ ସାରା ପରିବା ୟୁଜ୍ କରିଛି ଆଉ ବନେଇବା ବହୁତ ସହଜ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ ମିକ୍ସ୍ ଭେଜ୍ କରିବା ପାଇଁ ମୋ ପାଖରେ ଏବେ ଯାହା ବି ପରିବା ଥିଲା, ମୁଁ ସେ ସବୁକୁ ଭଲ ଭାବେ ଧୋଇକି କାଟି ନେଇଛି, ଯେମିତିକି ଆଳୁ, ଗାଜର, ବିନ୍ସ, କ୍ୟାପ୍ସିକମ୍, ବ୍ରକଲି ଆଉ ତା ସହିତ କିଛି ଫୁଲକୋବି। ତ ଏଇ ମିକ୍ସ ଭେଜ୍ରେ ଆପଣଙ୍କ ପାଖରେ ଯାହା ବି ପରିବା ଥିବ କିମ୍ବା ଯାହା ବି ଆପଣଙ୍କୁ ପସନ୍ଦ, ଆପଣ ସେଥିରେ ଆକୁ କରିପାରିବେ। ଆପଣ ଏଠି ପୋଟଳ, କାଙ୍କଡ଼, ଝୁଡ଼ଙ୍ଗ ଛୁଇଁ କିମ୍ବା କଦଳୀ ମଧ୍ୟ ନେଇପାରିବେ। ତା ସହିତ କିଛି ପନିର ନେଇଛି, କିଛି ସିଝା କାବୁଲି ଚଣା ଆଉ ଗ୍ରୀନ୍ ମଟର। ତ ପ୍ରଥମେ ଆମେ ପନିରକୁ ଟିକେ ଭାଜି ନେବା। ସେଥିପାଇଁ ଗୋଟେ ପ୍ୟାନ୍ରେ କିଛି ତେଲ ଦେଇ ଗରମ କରି ସେଥିରେ ପନିରକୁ ଦେଇଦେବା ଆଉ ଗୋଲ୍ଡେନ୍ କଲର୍ ହେବା ଯାଏ ଆକୁ ଆମେ ଭାଜି ନେବା। ଆପଣ ଚାହିଁଲେ ଏଠି ପନିରକୁ ନ ଭାଜିକି ମଧ୍ୟ କରିପାରିବେ। ତ ଏଠି ଆମର ପନିର ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ପନିରକୁ କାଢ଼ି ସାରିଲା ପରେ ସେଇ ସମାନ ପ୍ୟାନ୍ରେ ଆଉ 2 ଚାମଚ ତେଲ ଗରମ କରି ସେଥିରେ 1 ଚାମଚ ଜିରା ଦେଇଦେବା। ଜିରା ଭଲ ଭାବେ ଫୁଟିଗଲା ପରେ ସେଥିରେ ଗୋଟେ ବଡ଼ ପିଆଜକୁ କାଟିକି ଦେବା। ତା ସହିତ 2ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଦୁଇ ଫାଳ କରିକି ଦେବା ଆଉ ପିଆଜକୁ ଗୋଳେଇ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଯଦି ଆପଣ ପିଆଜ ଖାଉନଥିବେ, ତାହେଲେ ବିନା ପିଆଜରେ ମଧ୍ୟ ଆକୁ କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଠି ଆମର ପିଆଜ ଭାଜି ହେଇ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ସବୁତକ ପରିବାକୁ ଦେଇଦେବା। ପରିବା ଦେଲା ପରେ ଏଥିରେ ଆମେ ସବୁ ଶୁଖିଲା ମସଲା ପକାଇବା। ତ ପ୍ରଥମେ ଏଠି ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର। ତା ସହିତ ଏଠି ମୁଁ 1 ଚାମଚ ମିଟ୍ ମସଲା ଦେଉଛି। ଆପଣ ଏଠି ମିଟ୍ ମସଲା, ଚିକେନ୍ ମସଲା କିମ୍ବା ଯେକୌଣସି କରି ପାଉଡ଼ର ନେଇପାରିବେ। ଶେଷରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁ ମସଲାକୁ ଗୋଳେଇ ପ୍ରଥମେ ପରିବା ସାଙ୍ଗରେ ଭଲ ଭାବେ ମିଶାଇ ନେବା। ମସଲା ସବୁକୁ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଗ୍ରୀନ୍ ମଟର, ସିଝା କାବୁଲି ଚଣା ଆଉ ତା ସହିତ ଟମାଟର ଦେଇଦେବା। ତ ଏଠି ମୁଁ ଗୋଟେ ବଡ଼ ଟମାଟରକୁ କାଟିକି ଦେଉଛି। ଏବେ ସବୁକୁ ପୁଣି ଥରେ ଗୋଳେଇ ମିଶାଇଦେବା ଆଉ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ସିଝିବାକୁ ଦେବା। ଏଥିରେ ବିଲକୁଲ ବି ପାଣି ଦେବେନି, ଆକୁ ଖାଲି ମଝିରେ ମଝିରେ କାଢ଼ିକି ଗୋଳଉଥିବେ। ଏଇ ପରିବାରୁ ହିଁ ଯେଉଁ ପାଣି ବାହାରିବ, ସେଇଥିରେ କଷି ହେଇ ଏଇଟା ସିଝିବ। ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ, ଯେଉଁମାନେ ବି ପରିବା ଖାଇବାକୁ ଭଲ ପାଆନ୍ତିନି, ସେମାନଙ୍କୁ ଆପଣ ଏମିତି ବନେଇକି ଦିଅନ୍ତୁ, ଦେଖିବେ ସେମାନଙ୍କୁ ମଧ୍ୟ ନିଶ୍ଚୟ ପସନ୍ଦ ଆସିବ। ତ କିଛି ସମୟ ମଝିରେ ମଝିରେ ଗୋଳେଇ କଭର୍ କରି କଷିଲା ପରେ ଏଠି ଆମର ପରିବା ସବୁ ଭଲ ଭାବେ ସିଝିଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ପନିରକୁ ଦେଇଦେବା। ତା ସହିତ କିଛି କସୁରୀ ମେଥି ଆଉ ଅଧା ଚାମଚ ଗରମ ମସଲା ଦେଇ ଗୋଳେଇ ସବୁ ଜିନିଷକୁ ମିଶାଇ ନେବା ଆଉ ପୁଣି ଥରେ କଭର୍ କରି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଏଠି ଆମର ବହୁତ ସହଜ ଆଉ ସୁଆଦିଆ ମିକ୍ସ୍ ଭେଜ୍ ଖାଇବା ପାଇଁ ରେଡ଼ି ହେଇଯାଇଛି। ଶେଷରେ ଏଥିରେ କିଛି ଧନିଆ ପତ୍ର ଦେଇ ଗୋଳେଇ ନେବା ଆଉ ତାପରେ ଗରମା ଗରମ ରୁଟି ସାଙ୍ଗରେ ସର୍ଭ କରିବା। ତେବେ ଆପଣ ମଧ୍ୟ ଏହି ମିକ୍ସ ଭେଜ୍ର ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।